କ'ଣ ଆପଣ କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି? ନିଜ ଭବିଷ୍ୟତ ପାଇଁ ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଜି ଆମେ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ବିଷୟରେ ଜାଣିବା, ଯେଉଁଠି କେବଳ ସୁଧ ଆକାରରେ ଆପଣ ପାଇବେ 18 ଲକ୍ଷରୁ ଅଧିକ ଟଙ୍କା। ଏବେ ଆସନ୍ତୁ ଜାଣିବା ଭାରତ ସରକାରଙ୍କ ସବୁଠାରୁ ଲୋକପ୍ରିୟ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ଯୋଜନା ବିଷୟରେ। ପିପିଏଫ୍ ସ୍କିମ୍ ହେଉଛି ସାଧାରଣ ନିବେଶକଙ୍କ ପାଇଁ ସୁରକ୍ଷିତ ନିବେଶ ଓ ଟଙ୍କା ବଢ଼ାଇବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଦମଦାର ସୁଧ ସହ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ମଧ୍ୟ। ସବୁଠାରୁ ବଡ଼ କଥା ହେଲା, ଆପଣ ଏହି ଯୋଜନାରେ ଅଳ୍ପରୁ ନିବେଶ ଆରମ୍ଭ କରିପାରିବେ। ଏବେ ଜାଣିବା ଏହି ଯୋଜନାରେ ଥିବା କିଛି ସର୍ତ୍ତାବଳୀ। ଏହି ଯୋଜନାରେ ବାର୍ଷିକ 7.1% ହାରରେ ସୁଧ ଏବଂ ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ରାଶି ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଆପଣ ମାତ୍ର 500 ଟଙ୍କାରୁ ନିଜ ଖାତା ଖୋଲିପାରିବେ ଏବଂ ବର୍ଷକୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଲୋକପ୍ରିୟ ଯୋଜନାର ଅସଲ ଗଣିତ। ପିପିଏଫ୍ର ମ୍ୟାଚୁରିଟି ସମୟ ହେଉଛି 15 ବର୍ଷ। ଧରନ୍ତୁ ଆପଣ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରୁଛନ୍ତି। 15 ବର୍ଷରେ ଆପଣଙ୍କର ମୋଟ ଜମା ହେବ 22,50,000 ଟଙ୍କା। 7.1% ସୁଧ ହାରରେ ଏହି ଟଙ୍କା ଉପରେ ଆପଣଙ୍କୁ କେବଳ ସୁଧ ମିଳିବ 18,18,000 ଟଙ୍କା। ଫଳରେ 15 ବର୍ଷ ପରେ ଆପଣଙ୍କ ପାଖରେ ଥିବ ମୋଟ 40,68,000 ଟଙ୍କାର ଏକ ବଡ଼ ପାଣ୍ଠି। ଯଦି ଆପଣ ଏହି ନିବେଶକୁ ଆଉ 10 ବର୍ଷ ପାଇଁ ବଢ଼ାନ୍ତି, ତେବେ 25 ବର୍ଷ ପରେ ଆପଣଙ୍କର ମୋଟ ଜମା ରାଶି 37.5 ଲକ୍ଷ ହୋଇଥିବା ବେଳେ ମ୍ୟାଚୁରିଟି ଉପରେ ଆପଣଙ୍କ ହାତକୁ ଆସିବ 1 କୋଟି 3 ଲକ୍ଷ ଟଙ୍କାରୁ ଅଧିକ। ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ଏହାଠାରୁ ଭଲ ଏବଂ ସୁରକ୍ଷିତ ବିକଳ୍ପ ବୋଧହୁଏ ଆଉ କିଛି ହୋଇନପାରେ। ଯଦି ଆପଣ ନିଜ ଟଙ୍କାର ସୁରକ୍ଷା ସହିତ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ଚାହୁଁଛନ୍ତି, ତେବେ ଆଜି ହିଁ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଏହି ଯୋଜନା ବିଷୟରେ ସମ୍ପର୍କ କରନ୍ତୁ। ଏମିତି ଲାଭଜନକ ସମସ୍ତ ଯୋଜନା ବିଷୟରେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.